ଆସନ୍ତାକାଲି ସଂଗଠିତ ହେବ ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। 54 ବର୍ଷ ପରେ ଘଟିବାକୁ ଯାଉଛି ଦୁର୍ଲଭ ସଂଯୋଗ। 5 ଘଣ୍ଟା 25 ମିନିଟ୍ ଧରି ଲମ୍ବା ଚାଲିବ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଦୃଶ୍ୟ ଯୁକ୍ତରାଷ୍ଟ୍ର ଆମେରିକା, କାନାଡା ଓ ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦେଖାଯିବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ତା ପରଦିନ ଭୋର 2ଟା 22 ମିନିଟ୍ରେ ଶେଷ ହେବ। ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ ସମୟରେ ଦେଖାଯିବ। ସୂର୍ଯ୍ୟପରାଗ ସମୟରେ ପୃଥିବୀ ଓ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ରହିଥାଏ ଓ ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଥାଏ ଓ ସେହି ଅଞ୍ଚଳର ଲୋକମାନେ କିଛି ସମୟ ପାଇଁ ଦିନବେଳେ ସୂର୍ଯ୍ୟକୁ ଦେଖିପାରନ୍ତି ନାହିଁ। ଏହା ରାତିର ଭ୍ରମ ସୃଷ୍ଟି କରିଥାଏ। ତେବେ ଅନେକ ବର୍ଷ ପରେ ଏପ୍ରିଲ 8 ତାରିଖର ସୂର୍ଯ୍ୟପରାଗ ଆମେରିକା, କାନାଡା ଓ ମେକ୍ସିକୋର ଅତ୍ୟନ୍ତ ଜନବହୁଳ ଅଞ୍ଚଳରେ ପୂର୍ଣ୍ଣ ପରାଗ ଦେଖାଯିବ। ଏହି ପୂର୍ଣ୍ଣ ପରାଗକୁ ଦେଖିବା ପାଇଁ ଏ ଅଞ୍ଚଳରେ 4 କୋଟିରୁ ଅଧିକ ଲୋକ ଚାହିଁ ବସିଛନ୍ତି। ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ।
ଆସନ୍ତା 8 ତାରିଖରେ ହେବାକୁ ଯାଉଛି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗରେ କ'ଣ ରହିଛି, 8 ତାରିଖ ଦିନ କ'ଣ ହେବ ଆଉ ଏହା ଆମେରିକାରେ ଦେଖାଯିବ, ଆର ପ୍ରଭାବ ଓଡ଼ିଶାରେ କି ଭାରତରେ ପଡ଼ିବ କି ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୈଜ୍ଞାନିକ ଏବଂ ପଠାଣି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଯେଉଁ 8 ତାରିଖରେ ସୂର୍ଯ୍ୟପରାଗ ଯେଉଁ ଦେଖାଯିବାର ଅଛି, ତାହାର ପ୍ରଭାବ କିଛି ଓଡ଼ିଶାକୁ କି ଭାରତରେ ପଡ଼ିବାର ଅଛି କି, ଆଉ କେମିତି କ'ଣ ତାର ରହିଛି ସେଦିନ?
ଦେଖନ୍ତୁ, ଆସନ୍ତା 8 ତାରିଖ ଦିନ, ଏପ୍ରିଲ ମାସ 8 ତାରିଖ ଦିନ ଯେଉଁ ସୂର୍ଯ୍ୟପରାଗଟି ଘଟୁଛି, ତାହା ଭାରତୀୟ ସମୟ ପାଖାପାଖି ରାତି 9ଟା 12 ମିନିଟ୍ ଆରମ୍ଭ ହୋଇ ତା ପରଦିନ ବା ଅର୍ଥାତ୍ 9 ତାରିଖ ଦିନ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଥମେ ଆଂଶିକ ହେବ, ତାପରେ ପୂର୍ଣ୍ଣ ହେବ। ପୂର୍ଣ୍ଣ ସୂର୍ଯ୍ୟପରାଗ ପାଖାପାଖି 11ଟା 47 ମିନିଟ୍କୁ ହେବ, ଯେଉଁଟା ଟୋଟାଲିଟି ମ୍ୟାକ୍ସିମମ୍ ଆମେ କହୁଛୁ। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗର ସର୍ବାଧିକ ସମୟ ହେଉଛି 4 ମିନିଟ୍ରୁ କିଛି ସମୟ। ଅର୍ଥାତ୍ ସେଇ 4 ମିନିଟ୍ ସମୟ ଆମେରିକା, ମେକ୍ସିକୋ, କାନାଡ଼ା ଯେଉଁ ଅଞ୍ଚଳଟା ପୂର୍ଣ୍ଣ ଦେଖାଯିବ, ସେଇ 4 ମିନିଟ୍ ଦିନବେଳେ ଆକାଶ ପୁରା ଅନ୍ଧାର ହେଇଯିବ, ମାନେ ଦିନବେଳେ ରାତି ଘଟିଯିବ। ସେଇଟା ଗୋଟେ ବିରଳ ଦୃଶ୍ୟ। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟି ହେଉଛି, ଏଇଟା ଗୋଟେ ଏପରି ସ୍ଥାନରେ ଏଥର ଘଟୁଛି ବହୁତ ବର୍ଷ ପରେ, ଯେଉଁଟାକି ଗୋଟେ ଜନବହୁଳ ଅଞ୍ଚଳ। ସେଇ ଅଞ୍ଚଳରେ ପାଖାପାଖି ପୂର୍ଣ୍ଣ ସୂର୍ଯ୍ୟପରାଗକୁ 4 କୋଟିରୁ ଅଧିକ ଲୋକ ଦେଖିବା ପାଇଁ ଏବେ ଉତ୍ସୁକତା ସହିତ ଅପେକ୍ଷା କରି ବସିଛନ୍ତି। 4 କୋଟି କହିଲେ ଆମ ଓଡ଼ିଶାବାସୀ, ଓଡ଼ିଶାର ଜନସଂଖ୍ୟା ସହିତ ପ୍ରାୟ ସମାନ ହେବ। ତେଣୁ ସେଇ ସବୁ ଅଞ୍ଚଳରେ ଲୋକମାନେ ତାକୁ ଦେଖିବେ। ପ୍ରତ୍ୟେକ ଦେଶର ବୈଜ୍ଞାନିକମାନେ ସେଠି ଯାଇ ଅପେକ୍ଷା କରି ରହିଛନ୍ତି ଯେ କିପରି ଦେଖିବେ, କ'ଣ କରିବେ। ସେଥିପାଇଁ ସେଠିକାର ସରକାର ମଧ୍ୟ ବହୁତ ପ୍ରକାର ଯୋଜନା କରିଛନ୍ତି। ଏବଂ ଆପଣ ସମସ୍ତେ ଜାଣନ୍ତି ଯେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଗୋଟେ ହେଉଛି ଛାଇ ଆଲୁଅର ଖେଳ। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏମିତି ବୁଲୁ ବୁଲୁ ବେଳେବେଳେ କ'ଣ ହୁଏ ନା, ସେମାନେ ଗୋଟେ ସରଳ ରେଖାରେ ଆସିଯାଆନ୍ତି। ସେହି ସମୟରେ ହିଁ କେବଳ ଆମର ସୂର୍ଯ୍ୟପରାଗ ଘଟିଥାଏ। କିଛି ସମୟ ପାଇଁକା ଚନ୍ଦ୍ର ସୂର୍ଯ୍ୟକୁ ଘୋଡ଼େଇ ଦେଇଥାଏ। ସେହି ସମୟରେ ପୃଥିବୀର ଗୋଟେ ଛୋଟ ଅଞ୍ଚଳ ଲୋକମାନେ ଦେଖିପାରନ୍ତି ନାହିଁ। ତ ଏଇଟା ହେଉଛି ସୂର୍ଯ୍ୟପରାଗ। ଆଉ ଯେଉଁ ପ୍ରଭାବ କଥା କହିଲେ, ପ୍ରକୃତରେ ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ଘଟେ ଏବଂ ଦିନବେଳେ ଘଟେ। କାରଣ ଦିନବେଳେ ଯଦି ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ, ସେତେବେଳେ ଗୋଟେ ରାତିର ଭ୍ରମ ସୃଷ୍ଟି ହୋଇଥାଏ। କିନ୍ତୁ ଏହି ଘଟଣାଟି ଆମର ଭାରତୀୟ ସମୟ ରାତିରେ ଘଟୁଛି, ତେଣୁ ସେଇଟା ଆମକୁ ଦେଖାଯିବନି। ସେଇଟା ଆମେରିକା, କାନାଡ଼ା, ମେକ୍ସିକୋ ଆଦି ଅଞ୍ଚଳରେ ଦେଖାଯିବ ପୂର୍ଣ୍ଣ ଭାବରେ ଏବଂ ତାର ଆଖପାଖ ଅଞ୍ଚଳରେ ବହୁତ ବଡ଼ ଅଞ୍ଚଳରେ ଆଂଶିକ ଭାବରେ ଦେଖାଯିବ। ଆଉ ଏଇଟା ଯେହେତୁ ବହୁତ ବର୍ଷ ପରେ ଗୋଟେ ଏଭଳି ଗୋଟେ ଆସୁଛି, ଯେଉଁଟାକି ମ୍ୟାକ୍ସିମମ୍, ଯେଉଁଟା ଟୋଟାଲିଟିଟା 4 ମିନିଟ୍ରୁ ଅଧିକ ସମୟ ରହୁଛି, ଯେଉଁଟାକି ସାଧାରଣତଃ ବହୁତ ରେୟାର ହେଇଥାଏ। ଆଉ ଯେଉଁ ପ୍ରଭାବ କଥା କହିଲେ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର କୌଣସି ପ୍ରଭାବ ଆମ ଉପରେ ନାହିଁ।
ଆମ ସହିତ ଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ସେ ଆମକୁ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଏପ୍ରିଲ 8ରେ ଯେଉଁ ସୂର୍ଯ୍ୟପରାଗ ରହିଛି, ସେଟା ଆମେରିକାରେ ଦେଖାଦେବ ଆଉ ତାର ଓଡ଼ିଶା ଉପରେ କିମ୍ବା ଭାରତ ଉପରେ ସେମିତି କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।